ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୋନୁ ମନୁ କ୍ରିଏସନ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭାବରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆପଣଙ୍କୁ ମୁଁ ଆଜି କ'ଣ କହିବି, ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆମର ଓଡ଼ିଶାରେ ଗଣେଶ ପୂଜା ଯେଉଁ ହୁଏ, କେତେ ଦିନ ପାଇଁ? 3 ଦିନ ପାଇଁ ହୁଏ। ତ ଏଠି କିନ୍ତୁ ଆମେ ତ ଆଉଟ୍ ଅଫ୍ ଷ୍ଟେଟ୍ରେ ହିଁ ଅଛୁ। ତ ଏଠି ଗଣେଶ ପୂଜା କ'ଣ 10 ଦିନ ଧରିକି ହେଇଥାଏ। ତ 10 ଦିନ ଭିତରେ ଆପଣମାନେ ଆଉ ଏଠି କ'ଣ ବହୁତ ଧୁମଧାମରେ ଏଠି ପାଳନ କରାଯାଏ, ଯେଉଁଟା ଗଣେଶ ପୂଜା ମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଗଣେଶ ପୂଜା ଆଜି ବୁଲେଇବାକୁ ନେଇଯିବି। ଆକ୍ଚୁଆଲି କ'ଣ ଥାଏ, ସତ କଥା କହୁଛି, ଯେଉଁଟାକି ମୋ ମନର କଥା, ଯେଉଁଠି ମୁଁ ଯାଏ, ଯେଉଁଠି ମାନେ ଭଲ ଭଲ ଜାଗା ବୁଲିବାକୁ ଯାଏ କି ଦେଖିବାକୁ, ମାନେ ଭଲ ଜିନିଷ ଦେଖେ ନା, ମୋର ମନ ଖାସ୍ ମୋ ଘର ଲୋକମାନେ ଏଠିକି ଆସିଥାନ୍ତି କି ଦେଖନ୍ତି କି କେତେ ସୁନ୍ଦର ଜାଗା, ମୁଁ ଦେଖିପାରୁଛି, ସେମାନେ ଦେଖିପାରନ୍ତି, ଏଇଟା ମୋ ମନ ହୁଏ। ସେଥିପାଇଁ ମୁଁ କ'ଣ କରେ ନା, ଯେତେ ସମ୍ଭବ ହୁଏ ଭିଡ଼ିଓ କଲ୍ କରିକି ଦେଖେଇ ଦିଏ କି ଦେଖ, ଏମିତି ଏଇଟା ଅଛି, ଏଇଟା ସେଇଟା ଅଛି, ସେଇଟା ଅଛି, ମୁଁ ଦେଖେଇ ଦିଏ। କାହିଁକିନା ମୁଁ ଏଇଟା ମୋ ମନ ନେଇଛି କି ମୁଁ ଆସିଛି ଯେ ଦେଖୁ, ସେଇଟା ନୁହେଁ। ମୁଁ ଏଇଟା ଭାବେ କି ସମସ୍ତେ ଦେଖନ୍ତୁ କି କେଉଁଠି କ'ଣ ଜିନିଷ ଅଛି, ନୂଆ ନୂଆ ଜିନିଷ ଦେଖନ୍ତୁ ଏଇଟା। ତ ସେଥିପାଇଁ ମୁଁ ଆଜି ତ ବୁଲିବା ପାଇଁ ଆପଣମାନେ ନେଇଯିବୁ ଗଣେଶ ପୂଜା। ତାର ଥିମ୍ ଗୁଡ଼ାକ ବହୁତ ସୁନ୍ଦର, ଯେଉଁଟାକି ଦେଖିବେ। ଆଉ ଗୋଟେ ବିଶେଷ ଏଠି ବିଶେଷ କଥା କ'ଣ, ଗଣେଶ ପୂଜା ନା ଆପଣମାନେ ଯିବେ ଦେଖିବା ପାଇଁ, ଯଦି 7ଟାରେ ଯିବେ, ଆପଣ ଠାକୁର ଦେଖିବେ 9ଟାରେ। କାହିଁକି କହୁଛି ନା, ଏଠି ଗଣେଶ ଠାକୁର ଦେଖିବା ପାଇଁ ଆପଣମାନଙ୍କୁ ଲାଇନ୍ ଦେବାକୁ ପଡ଼ିବ 3 କିଲୋମିଟର ପର୍ଯ୍ୟନ୍ତ। 3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଦେବେ, ଆପଣଙ୍କ ଲାଇନ୍ ଆସିବ ଯାଇକି ପାଖାପାଖି 45 ମିନିଟ୍ସ କି 50 ମିନିଟ୍ସ ମାନେ ପରେ ଯାଇକି ଆପଣମାନଙ୍କ ଲାଇନ୍ ପଡ଼ିବ ଦେଖିବା ପାଇଁ। ଆଉ ଗୋଟେ ସ୍ପେଶାଲିଟି କ'ଣ ଏଠି ନା, ଗଣେଶ ପୂଜା ଗୋଟେ ହରରର ଗୋଟେ ଶୋ କରନ୍ତି, ଯେଉଁଟାକି ଆପଣମାନେ ଦେଖିବେ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ବି ସେଇଟା ପୋଷ୍ଟ କରିବି, କିନ୍ତୁ ମୁଁ ବେଶୀ କରିପାରିନି, କାହିଁକିନା ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଏତେ ଭୟାନକ ଥିଲା। ତ ପିଲା ଯେଉଁ ସୋନୁ ତାର ଦେଖିକିନା ଏତେ ଡରିଗଲା ଯେ କାନ୍ଦିଲା ଯେ ଏମିତି। ମୁଁ ଭାବିଲି କି ଯଦି ମୁଁ ଏକୁ ଚୁପ୍ ନ କରୁଛି, ତାହେଲେ ଇଏ ଏଇଠି ମାନେ ଇଏ ବହୁତ ମାନେ ନରମ ପିଲାଟା, ମାନେ ଏମିତିକି ହାର୍ଟ ଫେଲ୍ ହେଇଯିବ। ତ ସେଥିପାଇଁକିନା ମୁଁ ସେଥିପାଇଁ ତାକୁ ଆଗେ କଣ୍ଟ୍ରୋଲ୍ କଲି। ମୁଁ କହିଲି ଭିଡ଼ିଓ ଥାଉ, ମୁଁ କିନ୍ତୁ ଜଷ୍ଟ ବାସ୍ 1-2 ମିନିଟ୍ ଏମିତି କରିଛି, ଆପଣମାନେ ଦେଖିବେ। ତ ବହୁତ ସେଇଟା ଥାଏ। ଏଟାକୁ ଦେଖିବା ପାଇଁ ବି ଆପଣମାନଙ୍କୁ 3 କିଲୋମିଟର ଲାଇନ୍ ଦେବାକୁ ପଡ଼ିବ। ମୁଁ ବିଶେଷ କରି 7ଟା ବେଳେ ଯାଇଛି ଗୋଟେ ଗୋଟେ ମାନେ ମୂର୍ତ୍ତି ମେଢ଼ ଦେଖିବା ପାଇଁକା, 10ଟା ରାତିରେ ଘରକୁ ଫେରିଛି। ତ ସେଇଭଳି କେତେଟା ଆପଣମାନଙ୍କୁ ଦେଖେଇ, ବେଶୀ କଥା ବି ହେବିନି। ଆପଣମାନେ ଭାବେ ଠାକୁର ଦେଖେଇବି ବୋଲି କେତେ କଥା କହିବୁ କହିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ବୁଲିଯିବା, ଗଣେଶ ଠାକୁର ଦେଖିବା, ଗଣେଶ ମୂର୍ତ୍ତି ଦେଖିବା, ଥିମ୍ ଦେଖିବା, ମେଢ଼ ବୁଲିବା, ମଜା କରିବା। ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ଗଣେଶ, ଯେଉଁଟାକି ଆପଣମାନେ ଭାବିବେ ପାଖାପାଖି 10 ଫୁଟ ଖଣ୍ଡ ହେବ ବୋଧେ, ବହୁତ ଉଚ୍ଚା। ତ ଏଇ ଗଣେଶ ଦେଖିବେ। ତାପରେ ଏଇଟା ହେଲା ପୁରା ତାଙ୍କର ମନ୍ଦିର ଅଛି, ପୁରା ଗଣେଶଙ୍କର ହିଁ ମନ୍ଦିର। ବାହାରେ ହେଲେ ପାଖାପାଖି 10 ଫୁଟ ପାଖାପାଖି ହେବେ ଠାକୁରଙ୍କ ମୂର୍ତ୍ତି। ତାପରେ ଭିତରେ ବି ଏଇଟା ହେଲା ଠାକୁରଙ୍କର। ସବୁବେଳେ ଏଇଟା ହେଉଛି ମାନେ ପୁରା ମାନେ ଆଠକାଳି 12 ମାସ ଆପଣମାନେ ପାଇବେ। ତଳେ ଏଇଟା ଗଣେଶ ପୂଜା ପାଇଁ ହେଇଛି। ଦେଖନ୍ତୁ, ଡେକୋରେଟ୍ ପୁରା ଠାକୁର କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ସାଜସଜା ବି ବହୁତ ସୁନ୍ଦର, ଆପଣମାନେ ଦେଖିଲେ ଜାଣିପାରିବେ। ଦୁଇପଟେ ଦୁଇଟା ହାତୀ ହେଇଛନ୍ତି। ତାପରେ ତାର ପୁରା ଚାରି ପଟ ସଜା, କେତେ କୁଟି କାମ ସଜା। ଏବେ ନେକ୍ସଟ ଯିବା ମୋ ମେଢ଼ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ୟାର ବାହାରଟା। ତ ଦେଖନ୍ତୁ, ଇଏ ମେଢ଼ର ଗୋଟେ ଆପଣ ଦେଖିପାରିବେ ଭିତରକୁ ଯାଆନ୍ତୁ। ଦେଖନ୍ତୁ, ଆଗରେ ବି ଏଠି ହନୁମାନଙ୍କର ବି ତିଆରି କରାଯାଇଛି ତାଙ୍କର। ତାପରେ ଭିତରକୁ ଯିବେ ଆପଣମାନେ, ଏଠି ଦେଖିବେ କ'ଣ ଆପଣ ଏଠିକାର ଥିମ୍ଟା ବହୁତ ସୁନ୍ଦର। କ'ଣ ନା ପୁରା ରାମାୟଣର ଆପଣମାନେ ପାଇବେ ପୁରା, ମାନେ ସୀତାଙ୍କର ହରଣ ହେବା ବା ରାମଙ୍କର ବନବାସ ଯିବା, ରାମ କେମିତି ଯୁଦ୍ଧ, ସବୁ ଯାକ ଏଠି ଆପଣମାନେ ପୁରା ଏତେ ସୁନ୍ଦର କରିକି ଏଠି ତିଆରି କରାହେଇଛି, ମାନେ ଦିଆଯାଇଛି, ୟାର ପଟ୍ଟଚିତ୍ର ସବୁ ଦିଆହେଇଛି। ଦେଖି ବହୁତ ସୁନ୍ଦର। ଏଠି ଆପଣମାନଙ୍କୁ ସବୁ ଯାକ ହୁଏତ ଦେଖା ହେବ କି ମୁଁ କହିପାରିବିନି, ଦେଖନ୍ତୁ, ତଥାପି ଜାଣି ହେବ କି ନାହିଁ। ଦେଖନ୍ତୁ, ପୁରା ଦେଖନ୍ତୁ, ଚାରିପଟ ପୁରା ମାନେ ସୀତା ମାତା, ଯେଉଁ ହନୁମାନ ଆସି ସୀତା ମାତାଙ୍କୁ ସାକ୍ଷାତ କରିବା। ଏଠି ଦେଖନ୍ତୁ, ଏଠି ବନବାସ ଯାଉଛନ୍ତି, ସବୁ ଯାକ ପୁରା ଆପଣମାନେ ଏଠି ଇଏ ଥିମ୍ଟା ବହୁତ ସୁନ୍ଦର ଥିଲା। ଆଉ ସାଜସଜା ଏତେ ସୁନ୍ଦର ଥିଲା, ଠାକୁର ବି ଦେଖନ୍ତୁ। ତ ଏଠି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିଲେ ବି। ବାସ୍ ଅଳ୍ପ ସମୟ, କାହିଁକିନା ବହୁତ ଟାଇମ୍ ଲାଗିଯାଏ ଗୋଟେ ଗୋଟେ ମେଢ଼ ବୁଲିବା ପାଇଁ ହେଲେ। ତ ଦେଖନ୍ତୁ, ତ ଭଗବାନଙ୍କ ମୂର୍ତ୍ତି ବି କେତେ ସୁନ୍ଦର ଭାବରେ ଏଠି ଗଢ଼ା ହେଇଛି। ଭଗବାନ ଏଠି ବସିଛନ୍ତି। ଲୋକମାନେ ବହୁତ ବହୁତ ଲୋକ ହେଇଥିଲେ। ଆଉ ଏଠି କ'ଣ ହୁଏ ନା, ସନ୍ଧ୍ୟା ହେଲେ ନାମ କୀର୍ତ୍ତନ ଯଜ୍ଞ ହୁଏ, ଫଙ୍କସନ୍ ହୁଏ। ତ ଆମେ ତ ପାଖାପାଖି 7ଟା ହେଲେ ଆରମ୍ଭ ହେଇଯାଏ। ଆମେ ଏଠି କିନ୍ତୁ ଆମେ ବେଣୁ ସେଦିନ ପଳେଇ ଯାଇଥିଲୁ ଏଠି ବୁଲିବା ପାଇଁ। ଦେଖନ୍ତୁ, ତ ଇଏ ଗୋଟେ ପୁରା ମେଢ଼, ଗୋଟେ ମେଢ଼ ଯାଇଥିଲି ବୁଲିବା ପାଇଁ, ଏଇଟା ହେଲା ସେକେଣ୍ଡ ମେଢ଼। ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆହୁରି ମେଢ଼ ଗୁଡ଼ିକ କେମିତି କ'ଣ ଏଠିକାର, ତ ଓଡ଼ିଶା ବାହାରେ କେମିତି କ'ଣ ଏଠି ସାଜସଜ୍ଜା, କେମିତି ଗଣେଶ ପୂଜା ମାନେ ପାଳନ କରନ୍ତି। ଏଇଟା ଦେଖନ୍ତୁ, ଯେଉଁ କହୁଥିଲି ନା, ଏଇଟା ତ ସେଟା ଆପଣଙ୍କୁ ଦେଖେଇ ପାରିନି। ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ଲାଇନ୍ ଆପଣମାନେ ଦେଖିପାରୁଥିବେ। ଆମେ ଗାଡ଼ିରେ ଯାଉଛୁ, ଚାଲିକି ମୁଁ ଭିଡ଼ିଓ କରିନି, ଏଇଟା ଗାଡ଼ିରେ ଯାଇକି କରୁଛି ଭିଡ଼ିଓ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ଗୋଟେ ଠାକୁର, ମୁଁ ଯେଉଁ କହୁଥିଲି ଗୋଟେ ଠାକୁର ଦେଖିବା ପାଇଁ ଆପଣମାନଙ୍କୁ ଏତିକି ଲମ୍ବା ଲାଇନ୍ରେ ଦେଖନ୍ତୁ, ଲୋକ ଯାଉଛନ୍ତି ଲାଇନ୍ ଦେବା ପାଇଁ। ଠିକ୍ ଅଛି, ତ ଏଇଭଳିଆ ଲାଇନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଲାଇନ୍ କରିକି ଆପଣମାନେ ଯିବେ ଦେଖିବା ଠାକୁର। ତାପରେ ଦେଖନ୍ତୁ, ଏଠି ଆମେ ଯାଇକି ଇଏ ଯେଉଁ ମେଢ଼ ଅଛି, ତ ଇଏ ମେଢ଼ ଯାଇକି ଏବେ ଆମେ ପାଖାପାଖି ପହଞ୍ଚିଯିବୁ। ଦେଖନ୍ତୁ, ଯାଇକି ପହଞ୍ଚିଲେ ମୁଁ ଆପଣଙ୍କ ଭିତରର କେମିତି କ'ଣ ଦେଖେଇବି। ତ ବାଟରେ ଏଠି ପିଲାମାନଙ୍କର ଖେଳଣା ବଗେରା ଏମିତି ସବୁ ପଡ଼ିଥିଲା, ତ ମୁଁ କହିଲି ଏଇଟା ଟିକେ ଦେଖେଇଦେବା। ତ ସେଥିପାଇଁ ମୁଁ ଟିକେ ଏଇଟା ଟିକେ ସୁଟ୍ କରିଦେଲି, ଭଲ ଲାଗିଲା ବେଲୁନ୍ ଗୁଡ଼ାକ ବୋଲି। ଏଇଟା ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ପ୍ରାୟ ଜାଗାରେ ଆପଣମାନେ ଦେଖିବେ ହନୁମାନଙ୍କର ଥିବ ହିଁ। ତ ହନୁମାନଙ୍କୁ ଦର୍ଶନ କରିକି ହିଁ ଆପଣମାନେ ଯିବେ, ବଜରଙ୍ଗବାଲୀଙ୍କୁ ଦର୍ଶନ କରିକି। ତ ଏଇଟା ହେଲା କ'ଣ, ଆମ ସନାତନ ରାଷ୍ଟ୍ର ଲେଖାଯାଇଛି। ଆପଣମାନେ ୟାର ଭିତରେ ସନାତନ ରାଷ୍ଟ୍ରର ଆମର କ'ଣ ମୁଖ୍ୟଟା ଆପଣମାନେ ୟା ଭିତରେ ପାଇବେ। ଦେଖନ୍ତୁ, ପୁରା ଆପଣ ମୁନି ଋଷିମାନଙ୍କର ତପସ୍ୟା ପାଇବେ, ଆମର ଭାରତ ମାନଚିତ୍ର ପାଇବେ, ଭାରତ ମାନଚିତ୍ର ପ୍ରତ୍ୟେକ ଷ୍ଟେଟ୍ର ପାଇବେ, କେଉଁ କେଉଁ ଜାଗାରେ ଉପସ୍ଥିତ। ଏଠି ଚାରୋଟି ବେଦର ବନା ହେଇଛି, ବହୁତ ସୁନ୍ଦର ଥିମ୍ ପୁରା ଚାରୋଟି ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ବନା ହେଇଛି। ଏଠି ଋଷିଙ୍କର ଯଜ୍ଞ ହେଲା। ତାପରେ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଏଠି ନୌକା ବିହାର ହେଲା, ସବୁ ଜାଗା ଆପଣମାନେ ପାଇବେ। ଇଏ ଗୋଟେ ମାନେ ବନା ହେଇଛି ଗୋଟେ ଟାଇପ୍ର, ଗୋଟେ ଘର ଟାଇପ୍ର। ଏଠି ପୁରା ଏଇ ଜିନିଷ ପୁରା ଆପଣମାନେ ପାଇବେ। ତାପରେ ନେକ୍ସଟ ଆପଣମାନେ ଚାଲନ୍ତୁ ଭିତରକୁ, ଆହୁରି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଇଏ ହେଲା କ'ଣ କହିଲେ, ନାଳନ୍ଦା ବିଦ୍ୟାପୀଠ ଶ୍ରେଷ୍ଠ ଶିକ୍ଷଣ ବ୍ୟବସ୍ଥା। ଠିକ୍ ଅଛି, ତ ଇଏ ପୁରା ରହିଲା ଇଏ ଫଟୋ ଥିମ୍ଟା। ତ ମୋତେ ତ ଭଲ ଭାବରେ ଏଇଟା ପଢ଼ି ଆସେନି, ତଥାପି ମୁଁ ଯେତିକି ଆସୁଛି ଏଇଟା ପଢ଼ିକି କହୁଛି, କାହିଁକିନା ମୋତେ ଏ ଅକ୍ଷର ମାନେ ଏ ଭାଷାର ମୋତେ ଭଲ ଭାବରେ ମୋତେ ପଢ଼ା ଜଣା ନାହିଁ। ତଥାପି ଟିକେ ଟିକେ ପଢ଼ି ଦେଉଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଏଗୁଡ଼ାକ ସବୁ କ'ଣ ଆମର ମୁନି ଋଷିମାନଙ୍କର ଫଟୋ ଲଗା ହେଇଛି। ଇଏ ହେଲା ଗରୁଡ଼ ପକ୍ଷୀ ହେଲା। ତାପରେ ଆପଣମାନେ ଦେଖନ୍ତୁ, ଆହୁରି ଏଠି ଯୁଦ୍ଧ ଉପରେ ବି ଦିଆଯାଇଛି। ତାପରେ ସୁଦର୍ଶନ ଚକ୍ର ବି ବନେଇଛନ୍ତି। ତାପରେ ଆପଣମାନଙ୍କର କାମଧେନୁ ଗାଈ ଯେଉଁ ରହିଛନ୍ତି, ତାଙ୍କୁ ବି ମାନେ ଯେମିତି ତାଙ୍କ ଭିତରେ କେଉଁ ଭଗବାନ ମାନେ ବିରାଜମାନ ସେମାନେ ଦର୍ଶାଯାଇଛି। ସବୁ ଯାକ ଆପଣମାନେ ଏଠି ପାଇବେ। ଦେଖନ୍ତୁ କେତେ ସୁନ୍ଦର କରିକି ଏ ଥିମ୍ ଗୁଡ଼ାକ କେତେ ସୁନ୍ଦର କରିକି ସାଜସଜା ହେଇଛି। ଆପଣମାନେ ଦେଖିଲେ ନା ବହୁତ ସୁନ୍ଦର ଲାଗିବ। ସୋନୁ ଖାଲି ମୋତେ ଅନଉଛି, କ'ଣ କରୁଛନ୍ତି ମାମା। ତାପରେ ନେକ୍ସଟକୁ ଗଲୁ। ନେକ୍ସଟ ଗଲା ପରେ ଦେଖନ୍ତୁ, ଏଠି କ'ଣ ଆମର ଯେଉଁ ସୋସିଆଲ ମିଡ଼ିଆ ଉପରେ କ'ଣ କେମିତି ଚାଲିଛି, ମାନେ ସୋସିଆଲ ମିଡ଼ିଆ ଉପରେ କେମିତି ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ ଭଲ ସୁବିଧା ପାଉଛନ୍ତି, ଝିଅମାନଙ୍କ ଉପରେ ଆଜିକାଲି କେମିତି ଅତ୍ୟାଚାର କରାଯାଉଛି, ଅତ୍ୟାଚାର କଲା ପରେ ତାଙ୍କୁ କୋର୍ଟ ଜଜମେଣ୍ଟ କ'ଣ ଦେଉଛି, କେମିତି କ'ଣ ସବୁ ଯାକ ଏଠି ସେଇଟାକୁ ଦର୍ଶାଯାଇଛି। ତ ଲୋକମାନେ ଭୁଲ କରୁଛନ୍ତି, ଭୁଲ କଲା ପରେ ତାପରେ ସେମାନଙ୍କୁ କେମିତି ପୁରା ଏଇଟା ସେଇ ଜିନିଷ ଉପରେ ଏଠି ଲୋକମାନଙ୍କୁ ଏଇଟା ଗୋଟେ ସଚେତନ ବାର୍ତ୍ତା ଏଠି ଦିଆଯାଇଛି। ତ ଇଏ କଲା ପରେ ତାପରେ ଆପଣମାନେ ଦେଖନ୍ତୁ କେମିତି ଫାଶୀ ଦିଆଯାଇଛି ଜଣଙ୍କୁ। ତ ତାପରେ ନେକ୍ସଟ ଚାଲନ୍ତୁ, ନେକ୍ସଟ ଦେଖିବା। ତାପରେ ଠାକୁରଙ୍କର ମୂର୍ତ୍ତି, ମାନେ ଠାକୁର ପୁରା ବନା ହେଇଛନ୍ତି। କିନ୍ତୁ ଏଟା କ'ଣ, ଠାକୁର ଯେଉଁ ପେଣ୍ଡାଲ ଉପରକୁ ଛାଡ଼ୁନାହାନ୍ତି। ତାଙ୍କର ଯେତେ ଜଣ ଅଛନ୍ତି କମିଟି ମେମ୍ବର୍ସ ଅଛନ୍ତି, ତ ସେଇମାନେ ହିଁ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁମାନେ ଲୋକ ବାହାର ଲୋକ ଦେଖିବାକୁ ଯାଉଛନ୍ତି, ଖାଲି ତଳେ ଦେଖୁଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ମୁଁ ଭଲ ଭାବରେ ନେଇପାରୁନି, କିନ୍ତୁ ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଦୁଇପଟ ଅଶୋକ ସ୍ତମ୍ଭ ରହିଛନ୍ତି। ତାପରେ ସାଇଡ଼ରେ ବହୁତ ଛୋଟ ବଡ଼ ମୂର୍ତ୍ତି ପୁରା ଭର୍ତ୍ତି ହେଇଛନ୍ତି। ସେଠି ଗୋଟେ ବଡ଼ ମୂର୍ତ୍ତି ରହିଛନ୍ତି। ତ ଦେଖନ୍ତୁ, ତାପରେ ଇଏର ସେପଟ ସାଇଡ଼୍ ପୁରା ରଥ ପରିକା କରାଯାଇଛି, ରଥରେ କରି ବସାଯାଇଛି। ସରିଗଲା। ତେବେ ନେକ୍ସଟ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ବୁଲିବାକୁ ନେଉଛି। ଏଠି ଦେଖନ୍ତୁ ଲାଇନ୍ କେତେ, ଯେଉଁଠିକି ଆପଣମାନେ ଯିବେ, ଆପଣ ମୁଁ ସେଥିପାଇଁ ବେଳେବେଳେ ବିରକ୍ତି ଲାଗିଯାଏ ଯିବା ପାଇଁ, କାହିଁକିନା ଏତେ ଲାଇନ୍ ଦେଇକି କ'ଣ ଦେଖିବ। ଏଇଟା ଦେଖନ୍ତୁ ହରର, ଯେଉଁ କହୁଥିଲି ଆପଣମାନଙ୍କୁ କି ଠାକୁରଙ୍କର ବିଶେଷ ଆକର୍ଷଣ ଥାଏ ହରର କରିବା, ମାନେ ସମସ୍ତେ କରନ୍ତି ପ୍ରାୟ ଜାଗାରେ। ଆଉ ଏଠି ଗୋଟେ କ'ଣ, ଆପଣ ପ୍ରତି ଗଳି କନ୍ଦିରେ ଆପଣ ପାଇବେ ଗଣେଶଙ୍କର ପୂଜା। ଯେଉଁ ଗଣେଶ ପୂଜାରେ ପ୍ରତ୍ୟେକ ଗଳି କନ୍ଦିରେ ଗଣେଶ ଠାକୁର। କ'ଣ ଲେଖାଯାଏ, ଦେଖାଯାଉନି ଭଲସେ ଏବେ, ତ ସେଇଟା ବି ଲେଖା ହେଇଥାଏ। ତ ତାପରେ ଆମେ ଗଲୁ ଭିତରକୁ। ଦେଖନ୍ତୁ କେତେ ଆବାଜ, ମାନେ କେମିତି ସାଇଡ଼ରେ ଆପଣମାନେ ଯିବେ, ହାଉ କରି ଡରିବେ ଏମିତି। ଆପଣ ତାଙ୍କ ରୂପ ଦେଖିନା ଡରିବେ। ସିରିୟସଲି, ମାନେ ମୋତେ ତ ଡର ଲାଗେ। ଛୋଟ ଛୁଆ ତଥାପି ଦେଖିବାକୁ ଇଣ୍ଟରେଷ୍ଟ ଥାଏ, କିନ୍ତୁ କାନ୍ଦୁଛନ୍ତି।
କରିଥାନ୍ତି। ତାପରେ ଲାଷ୍ଟରେ ତାଙ୍କର ଠାକୁର ଅଛି, ଆପଣ ବାହାରିଯିବେ ସେଠୁ, ତାପରେ ଠାକୁର ଆପଣମାନେ ଦେଖିବେ, ତାଙ୍କ ସଜ କେମିତି କ'ଣ ମୂର୍ତ୍ତି କରିଛନ୍ତି ଦେଖନ୍ତୁ। ତ ଏଠୁ ଯାଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖନ୍ତୁ ଆଉ ଗୋଟେ ମୁଁ ମୂର୍ତ୍ତି ବୁଲେଇବାକୁ ନେଇଯିବି, ଚାଲନ୍ତୁ ଯିବା। ତ ଏଠି ବି ଲାଇନ୍ କେଉଁଠି ପିଛା ଛାଡ଼ିବନି ଆମକୁ। ତ ଏଠି ବି ଲାଇନ୍ ଦେଇଛୁ, ଦେଖନ୍ତୁ ପୁରା ଲମ୍ବା। ଆମେ ମଝାମଝି ଆସି ଛିଡ଼ା, ପୁରା ଲାଷ୍ଟ ଆମେ ଥିଲୁ, ପୁରା ଲାଷ୍ଟ। ତାପରେ ମଝାମଝି ପଳେଇ ଆସିଲୁଣି। ତ ଏଠି ଦେଖନ୍ତୁ, ଏଠି ଆମର କ'ଣ ଆମର ଭାରତର ପୁରା କଥା ଉପରେ, ଭାରତର କ'ଣ କେମିତି ସିମ୍ବଲ ହେଲା ବା ଭାରତର ଆମର କିଏ କ'ଣ ସବୁ ଦେଶ ସ୍ୱାଧୀନ ଉପରେ, ଏସବୁ ଉପରେ ଏଠି। ଆଉ ଏଠି କ'ଣ ପ୍ରତ୍ୟେକ ଯେଉଁଠି ଗଣେଶ ପୂଜା ହେଇଥିବ, ସେ ସତ୍ୟନାରାୟଣ କଥା ହେଇଥିବ ହିଁ ହେଇଥିବ। ଯେଉଁଦିନ ହେଲେ ସେମାନେ କରିବେ, ରବିବାର ହିଁ କରିବେ, ରବିବାର ଯେଉଁଦିନ ପଡ଼ିବ ସେଇଦିନ ହିଁ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ତ ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା ଆପଣମାନଙ୍କୁ ଦେଖେଇଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଭାବରେ ଆହୁରି ଏମିତି ଯୁଆଡ଼େ ଯୁଆଡ଼େ ଯିବି ବୁଲିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ନେଇଯିବି, ଆପଣମାନଙ୍କୁ ବି ଦେଖେଇବି। ତ ଆଜି ପାଇଁ ମୁଁ ଏଇଠି ରଖିବି ଭିଡ଼ିଓଟିକୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ସତ୍ୟନାରାୟଣ କଥା ବି ହେଇଛି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you.